ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବାରବାଟୀରେ ଇତିହାସ ରଚିଲା ଭାରତ। ତ୍ରିସ୍ତରୀୟ ଏକଦିବସୀୟ ମ୍ୟାଚକୁ 4 ୱିକେଟରେ ଜିତି 2-1 ସିରିଜ କବ୍ଜା କଲା ଭାରତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପୂର୍ବତନ ଓ ବର୍ତ୍ତମାନର ଏମସିଏ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ, ମନେ ପକାଇଲେ ଅତୀତର ସ୍ମୃତିକୁ। କଟକ ଖାନନଗର ସ୍ୱର୍ଗଧାମ ଶ୍ମଶାନ ଘାଟରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନବନିର୍ମିତ ଶହୀଦ ସ୍ତମ୍ଭକୁ ଉଦ୍ଘାଟନ କଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ଓମ୍ପି ଛକରେ ବସରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ଯାତ୍ରୀ ବିଶ୍ରାମ ସ୍ଥଳ ଓ ଶୌଚାଳୟ ପାଇଁ ଦାବି କଲେ ଯାତ୍ରୀ।
ଏବେ ସମ୍ପୂର୍ଣ୍ଣ ଖବର।
କଟକ ଖାନନଗର ସ୍ୱର୍ଗଧାମରେ ଶହୀଦମାନଙ୍କ ସ୍ମୃତିକୁ ସବୁଦିନ ପାଇଁ ମନେ ରଖିବା ଉଦ୍ଦେଶ୍ୟରେ ସ୍ୱର୍ଗଧାମ ଶହୀଦ ସ୍ତମ୍ଭର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ସ୍ୱର୍ଗଧାମର ସଭାପତି ଶରତ ସାହୁ ଓ କିଛି ଯୁବବନ୍ଧୁଙ୍କ ସାହାଯ୍ୟରେ 14 ମାସ ମଧ୍ୟରେ 54 ଲକ୍ଷ ଟଙ୍କା ବ୍ୟୟରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଛି। ଏହାର ନାମ ତୁଝେ ସଲାମ ରଖାଯାଇଛି। ଏହି ଶହୀଦ ସ୍ତମ୍ଭରେ ସୁଖଦେବ, ଭଗତ ସିଂ, ରାଜଗୁରୁ, ଜୟୀ ରାଜଗୁରୁ, ବାଜି ରାଉତ ଓ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିକୁ ସ୍ଥାନ ଦିଆଯାଇଛି। ଏହି ସ୍ତମ୍ଭଟି 40 ଫୁଟ ଉଚ୍ଚତା ଥିବା ବେଳେ 16 ଫୁଟ ଲମ୍ବର ଲୌହ ସ୍ତମ୍ଭ ରହିଛି। ଆଜିର କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ଏହି ସ୍ତମ୍ଭକୁ ବେଶ ପ୍ରଶଂସା କରିବା ସହ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ପ୍ରଶଂସା କରିବା ସହ 1 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠିରୁ ଦେବା ପାଇଁ କହିଛନ୍ତି। ଯଦି ଦରକାର ପଡେ ତେବେ ଆଗକୁ ଆହୁରି ମଧ୍ୟ ଅର୍ଥ ଯୋଗାଇ ଦିଆଯିବ ବୋଲି ମହାମହିମ ରାଜ୍ୟପାଳ ଆଜିର ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ଉପଦେଷ୍ଟା ଶ୍ରୀମତୀ ସରୋଜିନୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
हमारा स्वप्न, हमारा प्रश्न, हमारे आयु का क्षण क्षण, रक्त का कण कण, नीड़ का तृण तृण समर्पित है मां तेरे चरणों में।
नहीं, उसके बाद भी जितना चाहिए उतना मिलेगा, 2 3 4 5 जितना चाहिए। लेकिन ये इतना सुंदर बना है, अच्छा बना है, बहुत अच्छा बना है। वास्तव में क्या है, हम रामायण जब पढ़ते हैं, भगवान राम की तीसरी आंख से जो पैदा होते हैं वो संत है, और संत और शहीद ये बराबर है, ये रामायण में लिखा है। और हर एक की उम्र 1000 करोड़ वर्ष है। You can just check Ramayan. तो संत और शहीद बराबर है, अर्थात ईश्वर की तृतीय आंख का मतलब शहीद है। तो आप कल्पना कर सकते हैं। और भारत जो है उसका कोई मुकाबला नहीं। हम कभी गुलाम पूर्ण तरह से नहीं रहे, हम बहुत अच्छे थे। हमारी साधारण झोंपड़ी के अंदर दुनिया भर का सब ऐश्वर्य रहता था। उसी लालच में दुनिया के लोग इधर आया है, चाइना से आया है, स्पेन के राजा ने कोलंबस को भेजा है, सब दुनिया का जितना सब लोग आया है, या तो व्यापार करने आया है या लूटने आया है। लेकिन हमारी उदारता ने, हमारे वात्सल्य ने, हमारी ममता ने उनको इतना स्थान दे दिया, इतना स्थान दे दिया, अपना जैसा समझ कर दे दिया। इसलिए थोड़ा झगड़ाबाजी और हमारे साथ चलता रहा। लेकिन अंततः सुभाष चंद्र बोस जैसे व्यक्ति यहाँ से उठे। दुनिया में एक ही तो नेता है, दूसरा तो कोई नेता है नहीं, बेशक कहने को कुछ नहीं कहना, एक ही नेता है, वो भी हमारे उत्कल प्रदेश से है। तो इसलिए स्वाभाविक रूप से उनका जितना सम्मान किया जाए वो बहुत कम है।
କଟକ ସହରରେ ସ୍ୱର୍ଗଧାମ ଆଜି ଖାନନଗରରେ ପ୍ରତିଷ୍ଠା ହୋଇପାରିଛି। ଦୀର୍ଘ 97 ମସିହାରୁ ଆରମ୍ଭ ହୋଇଛି। 2000 ମସିହାରେ ସ୍ୱର୍ଗଧାମ ଏଠି ଆରମ୍ଭ କରାଯାଇଥିଲା। ସଭାପତି ଶରତ ଚନ୍ଦ୍ର ସାହୁ, ତାଙ୍କ ସହିତ ଆମେମାନେ ସମସ୍ତେ ଗୋଟିଏ ଟିମ୍ ତାକୁ ଆରମ୍ଭ କରାଯାଇଥିଲା। ଏଠି ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେମିତି ପୁରୀରେ ସ୍ୱର୍ଗଦ୍ୱାର, ସେଭଳି କଟକ ସହରରେ ସ୍ୱର୍ଗଧାମ। ଆଜି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶହୀଦ ସ୍ତମ୍ଭ ଉଦ୍ଘାଟନ କରାଗଲା। ସେଭଳି ଭାରତବର୍ଷର 3 ଜଣ ଶହୀଦ ଏବଂ ଓଡ଼ିଶା ରାଜ୍ୟର 3 ଜଣ ଶହୀଦଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆଜି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ କରାଗଲା।
ତାର ମୁଖ୍ୟ ଲକ୍ଷ୍ୟ ରହିଲା କେଉଁଭଳି ଭାବରେ ମଣିଷ ନିଶ୍ଚୟ ମୃତ୍ୟୁ ଦିନେ ନା ଦିନେ ମୃତ୍ୟୁବରଣ କରିବ, ତେଣୁ ସେଇଥିପାଇଁ ଆବଶ୍ୟକତା ଦୃଷ୍ଟିରୁ ଏଭଳି ଏକ ପରିବେଶରେ କରାଯାଇଛି। ଏହା କେଉଁଭଳି ଭାବରେ ହେଇଛି ଅନୁଭବ ଆପଣମାନେ ସମସ୍ତେ କରୁଥିବେ। ଏ ଭାବୁଛି ଏକ ନିଆରା ପରିବେଶ, ଏ ସ୍ୱର୍ଗଧାମ କଟକର ଖାନନଗର ଏକ ନିଆରା ପରିବେଶରେ ତିଆରି କରାଯାଇଛି, ଯେଉଁଥିରେ ସମସ୍ତେ ଦେଖିଲେ ହିଁ ବିଶ୍ୱାସ କରିପାରିବେ କେଉଁଭଳି ଭାବରେ ମଣିଷ ମରିଗଲା ପରେ ଯେଉଁଠି ଶବ ଦାହ କରାଯିବ, ଆଜି ସେଇ ସ୍ୱର୍ଗଧାମ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।